ଓଡ଼ିଶାରୁ ଭୋଟ ଦେଇଥିଲେ 146 ବିଧାୟକ, ସେଥିରୁ ସବୁ ଭୋଟ କାୟମ ରହିଛି। 137 ଜଣ ବିଧାୟକ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଥିଲେ। ମାତ୍ର 9 ଜଣ ବିଧାୟକ ୟଶୱନ୍ତ ସିହ୍ନାଙ୍କ ସମର୍ଥନରେ ଦେଇଥିଲେ ଭୋଟ। ଓଡ଼ିଶାରୁ ଦ୍ରୌପଦୀ ମୁର୍ମୁଙ୍କୁ ମିଳିଥିବା ଭୋଟର ମୂଲ୍ୟ 20,413 ରହିଛି। ୟଶୱନ୍ତ ସିହ୍ନା ପାଇଛନ୍ତି 1341। ଓଡ଼ିଶାରୁ 147 ବିଧାୟକଙ୍କ ମଧ୍ୟରୁ ପ୍ରଶାନ୍ତ ଜଗଦେବଙ୍କୁ ଛାଡ଼ି 146 ଜଣ ଭୋଟ ଦେଇଥିଲେ। ବିଜେଡି 112 ଏବଂ ବିଜେପିର 22 ବିଧାୟକଙ୍କ ସହିତ ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲି, ବିଧାୟକ ପ୍ରଦୀପ ପାଣିଗ୍ରାହୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଥିଲେ। ଏହା ସହିତ କଂଗ୍ରେସର ମହମ୍ମଦ ମୋକିମ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଦେଇଥିଲେ। ଏଭଳି ମୋଟ 137 ବିଧାୟକଙ୍କ ସମର୍ଥନ ପାଇଛନ୍ତି ଦ୍ରୌପଦୀ ମୁର୍ମୁ, ଅର୍ଥାତ୍ ବିଜେଡି ଏବଂ ବିଜେପିରୁ କୌଣସି କ୍ରସ୍ ଭୋଟିଂ ହୋଇନାହିଁ। ସେପଟେ କଂଗ୍ରେସ ଅନ୍ୟ 8 ବିଧାୟକ ଏବଂ ସିପିଏମ୍ର ଜଣେ ବିଧାୟକ ୟଶୱନ୍ତ ସିହ୍ନାଙ୍କୁ ସମର୍ଥନ କରିଛନ୍ତି। ସେପଟେ ଦ୍ରୌପଦୀ ମୁର୍ମୁ ବିଜୟୀ ହେବା ପରେ ସମର୍ଥନ କରିଥିବାରୁ ସବୁ ଓଡ଼ିଆ ଭାଇ ଭଉଣୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଭୋଟର ସଂଖ୍ୟାକୁ ଦେଖିଲେ ଏକଥା ସ୍ପଷ୍ଟ, ଯେଉଁ ଦଳରୁ ଯେତେ ଭୋଟ ଆସିବା କଥା ସେତିକି ହିଁ ଆସିଛି ଦ୍ରୌପଦୀଙ୍କ ପାଖକୁ ଓଡ଼ିଶାରୁ।
ପ୍ରବୀଣ, ଦେଖନ୍ତୁ, ଓଡ଼ିଶାରୁ ଟୋଟାଲ ଯଦି ଆପଣ ଦେଖିବେ 146ଟି ଭୋଟ ପଡ଼ିଥିଲା। 146 ଜଣ ବିଧାୟକଙ୍କ ମଧ୍ୟରୁ ଓଡ଼ିଶାରେ ବିଧାନସଭାରେ 145 ଜଣ ବିଧାୟକ ଭୋଟ ଦେଇଥିଲେ, ଆଉ ଦିଲ୍ଲୀରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଭୋଟ ଦେଇଥିଲେ। ଏଇ ଯୋଉ ଭୋଟ ଗୁଡ଼ିକ କୌଣସି ଗୋଟିଏ ବି 146ଟି ଭୋଟ ନାକଚ ଗୋଟିଏ ବି ହେଇନାହିଁ। ଆଉ ଯଦି ଆପଣ ଦେଖିବେ ଟୋଟାଲ ଯଦି ଆପଣ ଭୋଟ କଥା, ତାହେଲେ ଆପଣଙ୍କୁ କହି ରଖିବାକୁ ଚାହିଁବି 137 ଖଣ୍ଡ ଭୋଟ ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ ଯାଇଛି, 9 ଖଣ୍ଡ ଭୋଟ ଯଶୱନ୍ତ ସିହ୍ନାଙ୍କ ସପୋର୍ଟରେ ଯାଇଛି। ଗୋଟିଏ ଭୋଟ ଆପଣ ଜାଣିଛନ୍ତି ମୋକିମ, ମହମ୍ମଦ ମୋକିମ କଂଗ୍ରେସ ବିଧାୟକ, ଯିଏକି ସେ କଂଗ୍ରେସ ବିଧାୟକ ହେଇଥିଲେ ମଧ୍ୟ ଦଳର ନିଷ୍ପତ୍ତିକୁ ଆଡେଇକି ସେ ଦ୍ରୌପଦୀ ମୁର୍ମୁଙ୍କୁ ତାଙ୍କ ବିବେକ ଅନୁସାରେ ଭୋଟ ଦେଇଛନ୍ତି। କିନ୍ତୁ ଯୋଉ ଚର୍ଚ୍ଚା ହଉଥିଲା ଯେ ଆଉ କିଏ କ୍ରସ୍ ଭୋଟିଂ କରିଥାଇପାରେ, କିନ୍ତୁ ଯଦି ଆପଣଙ୍କର ଯୋଉ ନମ୍ବର ଆସିଛି ତାକୁ ସେଥିରୁ ସ୍ପଷ୍ଟ ହେଉଛି ଯେ କଂଗ୍ରେସର ବାକି 8 ଜଣ, ତା ସହିତ ସିପିଏମ ର ଲକ୍ଷ୍ମଣ ମୁଣ୍ଡା, ଏମାନେ ସମସ୍ତେ ଟୋଟାଲ 9ଟି ଯାକ ଭୋଟ ଯଶୱନ୍ତ ସିହ୍ନାଙ୍କୁ ସେମାନେ ସମର୍ଥନ କରିଛନ୍ତି ବା ଭୋଟ ଦେଇଛନ୍ତି। ଯଦି ଏପଟେ 137 କଥା ଆମେ ଦେଖିବା, ତାହେଲେ ବିଜୁ ଜନତା ଦଳର 112 ବିଧାୟକ, ଭାରତୀୟ ଜନତା ପାର୍ଟିର 22 ଜଣ ବିଧାୟକ, ତା ସହିତ ମକରନ୍ଦ ମୁଦୁଲି, ସେଇଭଳି ପ୍ରଦୀପ ପାଣିଗ୍ରାହୀ ଆଉ ମୋକିମ, ଏ ଟୋଟାଲ ଯଦି ଆପଣ ମିଶେଇବେ 137 ଖଣ୍ଡ ଭୋଟ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଯିଏ ବର୍ତ୍ତମାନ ହେଲେ ତାଙ୍କ ସପକ୍ଷରେ ପଡିଛି। ତେଣୁ ଏଠି କ୍ରସ୍ ଭୋଟିଂ ହେଇନାହିଁ କେବଳ ମହମ୍ମଦ ମୋକିମକୁ ଛାଡିକି। ଆଉ ଯଦି ଆପଣ ଦେଖିବେ କଂଗ୍ରେସରୁ ମହମ୍ମଦ ମୋକିମକୁ ବାଦ ଦେଲେ ଆଉ 8 ଖଣ୍ଡି ଭୋଟ ଯାଇଛି ଯଶୱନ୍ତ ସିହ୍ନାଙ୍କ ସପକ୍ଷରେ, ତା ସହିତ ସିପିଏମ ର ଲକ୍ଷ୍ମଣ ମୁଣ୍ଡାଙ୍କ ଭୋଟ ବି ଯାଇଛି। ବାକି ରେଷ୍ଟ ବିଜେଡି ଆଉ ବିଜେପିରୁ କୌଣସି ଖଣ୍ଡିଏ ଭୋଟ ଯଦି ଆପଣ ଦେଖିବେ ନାକଚ ହେଇନାହିଁ କିମ୍ବା କ୍ରସ୍ ଭୋଟିଂ ହେଇନାହିଁ। ଆଉ ପ୍ରଶାନ୍ତ ଜଗଦେବ ଭୋଟ ଦେଇନଥିଲେ। ତେଣୁ ଟୋଟାଲ 147 ଆସନ ଭିତରୁ 146 ଭୋଟ ହେଇଥିଲା। ଆଉ ସେ 146 ଭିତରୁ ଯଦି ଆପଣ ଦେଖିବେ 137 ଖଣ୍ଡ ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ ଯାଇଛି, 9 ଖଣ୍ଡ ଯଶୱନ୍ତ ସିହ୍ନାଙ୍କ ସପକ୍ଷରେ ଯାଇଛି। ପ୍ରବୀଣ,
ଓକେ, ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ।